ମୁମ୍ବାଇରେ ଅନୁଷ୍ଠିତ ହୋଇଛି ଥାନେ ଓଡ଼ିଆ ଆସୋସିଏସନର ଚତୁର୍ଥ ବାର୍ଷିକ ଉତ୍ସବ। ଉତ୍ସବରେ ଏକାଠି ହୋଇଥିଲେ ବହୁ ପ୍ରବାସୀ ଓଡ଼ିଆ। ନୃତ୍ୟ ଗୀତର ଆସରରେ ଖୁବ୍ ଜମିଥିଲା ସାଂସ୍କୃତିକ ସନ୍ଧ୍ୟା।
ଥାନେ ଓଡ଼ିଆ ଆସୋସିଏସନର ଚତୁର୍ଥ ବାର୍ଷିକ ଉତ୍ସବ ମହାରାଷ୍ଟ୍ର ଥାନେର କାଶୀନାଥ ଘାନେକର ନାଟଗୃହରେ ଏକାଠି ହୋଇଥିଲେ ମୁମ୍ବାଇର ପ୍ରବାସୀ ଓଡ଼ିଆ। ପ୍ରଦୀପ ପ୍ରଜ୍ୱଳନ ପରେ ଓଡ଼ିଆ ସୁଗମ ସଙ୍ଗୀତରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ।
ଏହି ବାର୍ଷିକ ଉତ୍ସବରେ ଆମେ ମହାରାଷ୍ଟ୍ରରେ ଥିବା ଯେତେ ସଂସ୍ଥା ଅଛନ୍ତି ତାଙ୍କୁ ମଧ୍ୟ ଆମନ୍ତ୍ରଣ କରିଥାଉ। ସେମାନେ ଏଠାରେ ଆସନ୍ତି ଏବଂ ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ କରିଥାନ୍ତି ବର୍ଷଯାକ, ସେମାନେ ମଧ୍ୟ ଏଠାରେ ରଖନ୍ତି ତାଙ୍କର ବକ୍ତବ୍ୟ। ଆମେ ଯେଉଁ କାର୍ଯ୍ୟକଳାପ କରିଥାଉ ତାକୁ ଆମେ ତାଙ୍କ ଭିତରେ ଆମେ ଆଲୋଚନା କରୁ ଏବଂ ୟା ପରେ ଆମେ କ'ଣ ଅଧିକା କରିପାରୁ ବୋଲି ଆମେ ମଧ୍ୟ ନିଷ୍ପତ୍ତି ନେଇଥାଉ।
କୋରସ୍ ଗ୍ରୁପ୍ ଯେଉଁମାନେ ହେଉଛନ୍ତି, ସେମାନେ ହେଉଛନ୍ତି ଲେଡ଼ିଜ୍ ଆଉ ଜେଣ୍ଟସ୍ ମାନେ ବହୁତ ପରିଶ୍ରମ କରିକିରି ଗୋଟେ ମାସ ହେଲା ସେମାନେ ପରଫର୍ମାନ୍ସ କରିଥିଲେ, ବହୁତ ସୁନ୍ଦର ହେଇଥିଲା। ତାପରେ ଆମର ଓଡ଼ିଆ ପିଲାମାନେ, ଛୁଆମାନେ କେଉଁମାନେ ଇନଷ୍ଟ୍ରୁମେଣ୍ଟ ବଜେଇକିରି ଭଲ କଲେ, ଓଡ଼ିଶୀ ଡାନ୍ସ କରିକିରି ଭଲ କଲେ, ଆଉ ଓଡ଼ିଶାର ଅଲିଉଡ଼ ବଲିଉଡ଼ ମିକ୍ସ କରିକିରି ସମ୍ବଲପୁରୀ ଡାନ୍ସ ସବୁ ବହୁତ ବହୁତ ଏନ୍ଜୟ କରିଛନ୍ତି ଆଉ ବହୁତ ଭଲ ଭାବେ କରିଛନ୍ତି।
ବିଭିନ୍ନ ଓଡ଼ିଆ ଗୀତ ସହ ରଙ୍ଗବତୀ ଓ ଡାଲଖାଇ ଗୀତର ତାଳେ ତାଳେ ଝୁମିଥିଲେ କୁନି କୁନି ପିଲା। ସେହିପରି ଓଡ଼ିଆ ଗୀତ, ବଂଶୀବାଦନ ଓ ଓଡ଼ିଶୀ କାର୍ଯ୍ୟକ୍ରମର ଅନ୍ୟ ଆକର୍ଷଣ ଥିଲା।
ସୋଲୋରେ ମୁଁ ହିନ୍ଦୀ ସଙ୍ଗ କରିଛି। ଗୋଟେ ହେଲା ଚିଟିଆ କଲୈୟା ୱେ, ଆଉ ଗୋଟେ ରାଧା ତେରି ଚୁନରି ରାଧା ତେରା ଝଲ୍ଲା, ଆଉ ଗ୍ରୁପ୍ ଡାନ୍ସରେ କରିଛି ପାଦରେ ପାଦ ଛନ। ଆଉ ବହୁତ ମଜା ଆସିଲା, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, ବହୁତ ମଜା ଆସିଲା ମୋତେ ତ।
मेरे दोस्तों के साथ मैंने परफॉर्म किया संबलपुरी सॉन्ग पे और मेरे को बहुत अच्छा लगा और मेरे को बहुत मज़ा आया।
ବମ୍ବେ ଆସିକି ଆମର ଲାଇଫଷ୍ଟାଇଲ୍ ହିସାବରେ ମାନେ କେତେ ଗୁଡ଼ା ଚେଞ୍ଜ ହେଇସାରିଲା ପରେ ଆମେ ଏଇ ଯେଉଁ ଏକୁଟିଆ ହେଇଯାଉଛୁ, ଆଉ ଓଡ଼ିଶାର ଯେଉଁ ସଭ୍ୟତା ରହିଛି ଆଉ ଯେଉଁ ସ୍ପେଶାଲ କଲଚର ରହିଛି, ତାକୁ ଗୋଟେ ମନେ ପକାଇବାର ଗୋଟେ ଭଲ ସୁଯୋଗ ମିଳୁଛି ଏବଂ ସେଥିପାଇଁ ମୁଁ ଥାନେ ଓଡ଼ିଆ ଆସୋସିଏସନକୁ ଧନ୍ୟବାଦ ଦେଉଛି।
ସାଂସ୍କୃତିକ ସନ୍ଧ୍ୟାର ଆସର ସହ ଜମିଥିଲା ବନ୍ଧୁ ମିଳନର ଆସର। ରଜ, ଦୁର୍ଗାପୂଜା, ଗଣେଶ ପୂଜା ପରି ଓଡ଼ିଆ ପର୍ବପର୍ବାଣୀ ପାଳନ କରି ପ୍ରବାସୀ ଓଡ଼ିଆଙ୍କୁ ଏକାଠି ହେବାର ସୁଯୋଗ ଦେଇଥାଏ ଥାନେ ଓଡ଼ିଆ ଆସୋସିଏସନ। ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।